Welcome to my YouTube channel. ଆଜି ଗୋଟେ ନ୍ୟୁ ରେସିପି ସେୟାର କରିବି, ଦେଖିକି ଜାଣିଥିବେ। ଏ ହେଉଛି burger, home made chicken burger. McDonald burger ତ ଆପଣ ଜାଣିଥିବେ, କିନ୍ତୁ ଏଇଟା ହୋମ୍ ମେଡ଼୍ ବର୍ଗର, ବାଧ୍ୟ ଟ୍ରାଏ କରନ୍ତୁ। ମୁଁ ବର୍ଗର ବନ୍ ନେଇଛି, ଚିକେନ୍ ପିସେସ୍ ତାକୁ ସ୍ମାସ୍ କରିଛି ଆଉ ତାକୁ ହଳଦୀ ଗୋଳାଇ ଦେଇଥିବା ଯୋଗୁଁ ସେ ଟିକେ ୟେଲୋ କଲର୍ ଅଛି। Turmeric, cumin powder, coriander powder, red chilli powder ଆଉ ଗରମ ମସଲା, ସାଲ୍ଟ। ଏଇଟା ଅଦା ରସୁଣ ସ୍ଲାଇସେସ୍ ଆଉ ଏଇଟା ହେଉଛି ବର୍ଗର ସସ୍। ଯଦି ଆପଣ ଚାହୁଁଛନ୍ତି, ମୁଁ ଆର ରେସିପି ଆପଣଙ୍କୁ ସେୟାର କରିବି, ଯଦି କମେଣ୍ଟ ଦେବେ ତେବେ। ପିଆଜ କିଛି ସ୍ଲାଇସେସ୍ ଆଉ ଟମାଟୋ ଗୋଟେ, କୁକୁମ୍ବର ଗୋଟେ ଆଉ ଅନିଅନ୍ ଗୋଟେ। ଆଉ ରାଉଣ୍ଡ ଅନିଅନ୍ ନିଅନ୍ତୁ ତ ଆପଣଙ୍କ ସେପ୍ ରାଉଣ୍ଡ ରାଉଣ୍ଡ ଆସିବ, ରିଙ୍ଗ ସେପ୍। ଆଉ କେଚଅପ୍ ଗୋଟେ। ତେଲକୁ ପ୍ରି ହିଟ୍ କଲା ପରେ ସେଥିରେ ପ୍ରଥମେ ଅଦା ଆଉ ରସୁଣର ପେଷ୍ଟ ପକାଇ ନେବି। ମୁଁ ତାକୁ ହାତରେ କୁଟି ନେଇଛି, ମାନେ ଫ୍ଲେଭର୍ ଦେବ ହେଇଥିଲାଗି। ତାପରେ ସେଥିରେ ସେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ସେଥିରେ ପିଆଜ ଦେଇଦେବି। ପିଆଜକୁ ଆମେ ବେଶୀ ଭାଜିବା ନାହିଁ, ଲାଇଟ୍ ଭାଜିବା। ଯେହେତୁ ଆମର ଚିକେନ୍ ପକାଇଲା ପରେ ଚିକେନ୍ ସହିତ ପିଆଜ ଆହୁରି ଭାଜି ହେବ, ସେ ପୋଡ଼ିଯିବ ନା, ସେଇଥିଲାଗି ମୁଁ ତାକୁ ଲାଇଟ୍ ଲାଇଟ୍ ହିଁ ଭାଜି ନେଇଛି। ପିଆଜରେ ମୁଁ ଟିକେ ସଲ୍ଟ ପକାଇଛି, ପିଆଜଟାକୁ ଟିକେ ନରମ କରିବ ବୋଲି। ଅଳ୍ପ ଲିଟିଲ୍ ବିଟ୍ ସଲ୍ଟ ଦିଅନ୍ତୁ, ଆପଣ ଚାହିଁଲେ ଦିଅନ୍ତୁ, ନହେଲେ ଏଇଟାକୁ ଏତେ ନେସେସରି ନାହିଁ ସଲ୍ଟ ଦେବାଟା ପିଆଜରେ। ମୁଁ କିନ୍ତୁ ସବୁଥିରେ ଦିଏ, ତ ଏଥିରେ ବି ଏଡ଼୍ କରି ନେଇଥିଲି ଟିକେ ସଲ୍ଟ। ତ ସେକୁ 2ରୁ 3 ମିନିଟ୍ ଭାଜି ନିଅନ୍ତୁ। ତାପରେ ମୁଁ ସେଥିରେ ପକାଇବି ଯେଉଁ ଚିକେନ୍ ପିସେସ୍ ଛୋଟ ଛୋଟ ପୁରା ସ୍ଲାଇସ୍ କରିକି, ଦେଖନ୍ତୁ, ତାକୁ ପକାଇ ନେବେ। ପୁରା ଛୋଟ ଛୋଟ କରିକି କାଟନ୍ତୁ। ଆପଣ ଆକୁ ବ୍ଲେଣ୍ଡିଙ୍ଗ କରିଦେଲେ ବି ଚଳିବ, କିନ୍ତୁ ବ୍ଲେଣ୍ଡିଙ୍ଗ କଲେ ନା ସେ ଚିକେନ୍ର ଫ୍ଲେଭର୍ ଏତେ ରହେନି। ସେଇଥିଲାଗି ମୁଁ ସ୍ଲାଇସେସ୍ କରିଦେଇଛି, ଛୋଟ ପିସ୍ କରିନେଇଛି ଚିକେନ୍କୁ। ତାପରେ ଗରମ ମସଲା, କୋରିଆଣ୍ଡର, କ୍ୟୁମିନ୍, ଯେଉଁ ବି ସବୁ ଯାହା ବି ପାଉଡ଼ର ଥିଲା, ମସଲା ଥିଲା, ମୁଁ ତାକୁ ପକାଇ ନେଇଛି। ସଲ୍ଟ ଆପଣ ଟେଷ୍ଟ ଆକର୍ଡ଼ିଂ ଦିଅନ୍ତୁ। ଟିକେ ରାଗ ଆଉ ଟିକେ ଅଧିକା ଲୁଣ ଥିଲେ, ଯେହେତୁ ଆମେ କେଚଅପ୍ ୟୁଜ୍ କରିବା, ବନ୍ ବି ମିଠା ଥାଏ, ତ ଭଲ ଲାଗିବ। ଆମର ଷ୍ଟଫିଂଟାକୁ ଭଲରେ ବନେଇଲେ ସେ ଅଟୋମେଟିକ୍ ବନ୍ ବି ଭଲ ଲାଗିବ ଆମକୁ। ଯେହେତୁ ବନ୍ ମିଠା ଥାଏ, ତ ଷ୍ଟଫିଂଟା ଟିକେ ରାଗ ଲୁଣ କଲେ ଭଲ ଲାଗେ। ତାକୁ ପ୍ରାୟ ଚିକେନଟା ସିଝିବା ପର୍ଯ୍ୟନ୍ତ ଯେମିତି ଆପଣ 10ରୁ 12 ମିନିଟ୍ସ ତାକୁ କଭର୍ କରିକି ଛାଡ଼ି ଦିଅନ୍ତୁ ଚିକେନ୍। ସେ ଭିତରେ ଆମେ ବ୍ରେଡ଼୍ ପ୍ରିପେୟାର କରିନେବା। ବ୍ରେଡ଼୍କୁ ଅଏଲ୍, ଆପଣ ଚାହିଁଲେ ବଟର୍ ବି ଲଗେଇକି ତାକୁ ଭାଜି ପାରିବେ। ମୁଁ ଅଏଲ୍ ଲଗେଇକି ଭାଜି ନେଇଛି। ଦେଖନ୍ତୁ, ଆମର ଏଇଟା କିଣା ବନ୍, ଆକ୍ଚୁଆଲି ବର୍ଗର ବନ୍ ଏଠି ମିଳେନି, ତ ମୁଁ ଆମ ନର୍ମାଲ୍ ବନ୍ କିଣି ନେଇଥିଲି। ଚିକେନ୍ ଷ୍ଟଫିଂ ବି ରେଡ଼ି। ଟମାଟୋ, କ୍ୟୁକୁମ୍ବର ଆଉ ଅନିଅନ୍ ସ୍ଲାଇସେସ୍ କରିନେଇଛି ରିଙ୍ଗ ରିଙ୍ଗ ସାଇଜ୍, ଆଉ ବର୍ଗର ବନ୍ ବି ନେଇକି ଆସିଛି। ଆମେ ଏବେ ପ୍ରିପେୟାର କରିବା ବର୍ଗର। ବର୍ଗର ନେବ ପ୍ରଥମେ, ତାର ଲୋୟର ପାର୍ଟଟା, ତାକୁ ଆମେ ବର୍ଗର ସସ୍ରେ ପ୍ରଥମେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା, ଭଲସେ ଲଗେଇବା। ଆଉ ଟିକେ ଅଧିକା ପରିମାଣ ଲଗେଇଲେ ଆପଣଙ୍କୁ ଭଲ ଲାଗିବ। ମୁଁ ଲଗେଇଛି। ଆପଣ ଯଦି କମେଣ୍ଟ ଦେବେ, ମୁଁ ଆର ରେସିପି ନିଶ୍ଚୟ ଦେବି ଆପଣଙ୍କୁ। ତାପରେ ମୁଁ ଚିକେନ୍ 2 ସ୍ପୁନ୍ ପକାଇ ନେଉଛି, ଫୁଲ୍ ଫୁଲ୍ 2 ସ୍ପୁନ୍। ତ ମୁଁ ଅଳ୍ପ ଅଳ୍ପ ନେଇକି ପକାଉଛି, ଏକାଥରେ ନେଲେ ସେ ଢଳିଯିବ। 2 ସ୍ପୁନ୍ ହିଁ ପକାଇବି, ଆପଣ ଦେଖିକି ପକାନ୍ତୁ ବ୍ରେଡ଼୍ର ସାଇଜ୍। ସେଥିରେ ମୁଁ ଅନିଅନ୍ ଗୋଟେ ସ୍ଲାଇସେସ୍, ଟମାଟୋ ଗୋଟେ ସ୍ଲାଇସେସ୍, ଯେହେତୁ ଛୋଟ ବନ୍ ଯାକ, କ୍ୟୁକୁମ୍ବର ଗୋଟେ ସ୍ଲାଇସେସ୍।
ଅପର ପାର୍ଟରେ ବି କେଚଅପ୍ ଦେଇକି, ତଳଟାରେ ବର୍ଗର ସସ୍ ଆଉ ଉପରଟାରେ କେଚଅପ୍ ଦେଇକି ଆପଣ ତାକୁ ପ୍ଲେସ୍ କରିଦିଅନ୍ତୁ ଦୁଇଟା ବର୍ଗରକୁ ଜଏଣ୍ଟ। ମୁଁ ଟିକେ ଅନିଅନ୍, ଜିଞ୍ଜର ସବୁ ଦେଇକି ସଜେଇଦେବି। ମୁଁ କେଚଅପ୍ ଉପରେ ଜଷ୍ଟ ଗୋଟେ ସ୍ମାଇଲ୍ ବନେଇ ନେଇଥିଲି।
Disappear in five.
ଆପଣ ୟାକୁ ଫ୍ରେଞ୍ଚ ଫ୍ରାଇ ବା ଚିପ୍ସ ଯାହା ସହିତ ବି ଖାଇପାରିବେ। ମୋ ପାଖରେ ଚିପ୍ସ ଥିଲା, ମୁଁ ଟିକେ ଚିପ୍ସ ରଖିଦେଇଛି। ଆପଣ ଏଇ ଚିପ୍ସକୁ ବର୍ଗର ଭିତରେ ବି ନେଇପାରିବେ, ଲେକିନ୍ ମୁଁ ବାହାରେ ରଖିଦେଇଥିଲି। ଦେଖନ୍ତୁ, ଏବେ ରେଡ଼ି ହୋମ୍ ମେଡ଼୍ ଚିକେନ୍ ବର୍ଗର। ଆପଣ ଟ୍ରାଏ କରନ୍ତୁ। ରିଏଲି ଏଇଟା ବହୁତ ହିଁ ଟେଷ୍ଟି ହେଇଥିଲା। ଆପଣ କରିକି ଖାଇଲେ ହିଁ ଜାଣିପାରିବେ ଓ କିଛି ହାର୍ଡ଼ୱାର୍କ ବି ନାହିଁ। ଆପଣ ବନାନ୍ତୁ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହିଲି, ବାଏ ବାଏ।